ରାଜଧାନୀରେ ନୁହେଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମହାନାୟକଙ୍କ ଜନ୍ମ ମାଟିରେ ଓଡ଼ିଶା ଦିବସ। ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଓଡ଼ିଶା ଦିବସ ପାଳି ନୂଆ ପରମ୍ପରା ସୃଷ୍ଟି କଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଅସ୍ମିତା ଆମ ପରିଚୟ। ରାଜ୍ୟ ସାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଧୁନ୍। ଆଜିଠୁ ପାଳନ ହେଲା ଓଡ଼ିଆ ପକ୍ଷ। ଓଡ଼ିଶା ଦିବସ ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶା ଦିବସ ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା ବର୍ଷରୁ ଦିଲ୍ଲୀ ସରକାର ପାଳନ କରିବେ ଓଡ଼ିଶା ଦିବସ। ନୂଆଦିଲ୍ଲୀ ହଜଖାସ୍ଥିତ ଜଗନ୍ନାଥ ମନ୍ଦିରରେ ରେଖା ଗୁପ୍ତା କଲେ ଜଗନ୍ନାଥ ଦର୍ଶନ। ସାମିଲ ହେଲେ ସଂସ୍କୃତି ମନ୍ତ୍ରୀ କପିଲ ମିଶ୍ରଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଧର୍ମିଣୀ ମୃଦୁଳା ପ୍ରଧାନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ନୂଆଦିଲ୍ଲୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଦିବସର ଭବ୍ୟ ଆୟୋଜନ। ସାମିଲ ହେଲେ ଦିଲ୍ଲୀ ଓଡ଼ିଶାର ଦୁଇ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ। ପରିବେଷଣ ହେବ ଗୋଟିପୁଅ ଓଡ଼ିଶୀ, ସମ୍ବଲପୁରୀ ଛଉ ନୃତ୍ୟ। ଓଡ଼ିଶା ଦିବସରେ ରାଜ୍ୟର ବିକାଶକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ନବୀନ କହିଲେ, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। 24 ବର୍ଷର ସିଏମ୍ ଏବେକାର ବିରୋଧୀ ଦଳ ନେତାଙ୍କୁ କଡ଼ା ସମାଲୋଚନା କଲେ ପୃଥ୍ୱୀରାଜ। କହିଲେ, ନବୀନ ନିଜ ପିଠି ଥାପୁଡ଼େଇବା ବନ୍ଦ କରନ୍ତୁ। ଆସନ୍ତାକାଲି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଧେୟକ। ବିଲ୍ ଉପରେ 8 ଘଣ୍ଟାର ହେବ ବିତର୍କ। ଆଲୋଚନା ପରେ ଲୋକସଭାରେ କାଲି ହୋଇପାରେ ବିଲ୍ ପାସ୍। ଗୁରୁବାର ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ସରକାର କରିବେ ପ୍ରୟାସ। ବିଲ୍କୁ ବିରୋଧ କରିବା ନେଇ ବିପକ୍ଷ ଦେଇସାରିଛନ୍ତି ସଂକେତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।